ଦେଖନ୍ତୁ, ଖୁସିର କଥା, ସେ ଆମର ଦଳରେ ଯୋଗ ଦେଇଛନ୍ତି ଆଉ କର୍ମୀ ହିସାବରେ ଜଏନ୍ କରିଛନ୍ତି। ଆଉ ଆମର ଯେ ସୁପ୍ରିମୋ ଅଛନ୍ତି, ସେ ନିଜେ ତାଙ୍କର ମନ୍ତବ୍ୟ ଦେଇଛନ୍ତି କି ସେ ପାର୍ଟିକୁ ସୁରୁଖୁରୁ ହିସାବରେ ସେ ନିଜେ ହିଁ ମଙ୍ଗ ଧରି ସେ ହିଁ ନେଇକରି ଯିବେ। ଆସନ୍ତା 29 ଆମର ନିର୍ବାଚନରେ ସେହି ତାଙ୍କର ହିଁ ନେତୃତ୍ୱରେ ଆମର ପାର୍ଟିଟା ମାନେ ଆସନ୍ତା ସମୟରେ ଲଢ଼ିବ ଏବଂ ତାହାରେ କିଛି ମାନେ କିନ୍ତୁ ପରନ୍ତୁ ନାହିଁ। ଆଉ ଏବଂ ଯେ ସୁଜାତା ରାଉତ ଶ୍ରୀମତୀ, ସେ ନିଜେ ଯେଉଁ ସମୟରେ ଜିଲ୍ଲାପାଳ ଥିଲେ, ସେ ତାଙ୍କର ମନ୍ତବ୍ୟରେ କହିଲେ ଆଉ ଭାଷଣରେ କହିଲେ କି ସେ ସମୟରେ ସେ ବିଶ୍ରାରେ ମାନେ ତାଙ୍କର ଅଣ୍ଡା ସେ ମିଡ୍ ଡେ ମିଲ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଉ ସେଇଥିରେ ସ୍ୱୀକୃତି ଦେଇଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟରେ ନବୀନ ପଟ୍ଟନାୟକ ଥିଲେ ସେ ସମୟରେ। ଆଉ ସେ ମାନେ ସୁରୁଖୁରୁ ଭାବରେ ମାନେ ସୁନ୍ଦରଗଡ଼କୁ ବି ସେ ଜାଣିଛନ୍ତି, 2 ବର୍ଷ ସେ କାର୍ଯ୍ୟରତ ଥିଲେ। ଆମର ପାଇଁ ସେ ଖୁସିର କଥା, କାହିଁକି ଆସନ୍ତା ସମୟରେ ଯଦି ପାର୍ଟି କିଛି ନିଷ୍ପତ୍ତି ନିଏ, ଆସନ୍ତା ସମୟରେ ସେ ମାନେ କିଛି ତାଙ୍କର ତରଫରୁ ସେ କିଛି ଭର୍ସନ ଦେଇପାରନ୍ତି କି ମାନେ ଯେଉଁ ଯେଉଁ ଜାଗାରେ ସେ କାର୍ଯ୍ୟରତ ଥିଲେ, ସେ ଅନୁସାରେ ଆମ ପାଇଁ ଗୋଟେ ପଜିଟିଭ ୱେଟା। ଆଉ ମହିଳାମାନଙ୍କର ପାଇଁ ସେ ଯେଉଁ ହିସାବରେ ତାଙ୍କର କାମ କରିଛନ୍ତି ମିଶନ ଶକ୍ତି ଜରିଆରେ, ସେଇଟା ପାଇଁ ଆମର ପାଇଁ ଗୋଟେ ପଜିଟିଭ ଅଛି। ଆଉ ଆସନ୍ତା ସମୟରେ ଆମେ ଚାହିଁବା କି ପାର୍ଟିଟା ଆହୁରି ମଜବୁତ ହେବ ଆଉ ଏବଂ ଆମର ନିର୍ବାଚନ ମଣ୍ଡଳୀଟା ବି ଆସନ୍ତା ସମୟରେ ଆହୁରି ମଜବୁତ ହେବ।
ସୁଜାତା ରାଉତଙ୍କୁ ଯେପରି ଭାବରେ ସଂଗଠନ ସମ୍ପାଦକ ଦିଆଗଲେ, ଆପଣମାନେ ଖୁସି ହେବେ? ସେ ଚାରିଆଡ଼େ ବୁଲିକି ସଂଗଠନ ତିଆରି କରିବେ, ଯେପରି ଭାବରେ ପ୍ରଣବ ପ୍ରକାଶ ଦାସ ତିଆରି କରୁଥିଲେ। ଏବେ ପ୍ରଣବ ପ୍ରକାଶ ଦାସ ଅଲଗା କରାଯାଇଛି, ସେମାନେ ଆସୁନାହାନ୍ତି। ତାଙ୍କୁ କିପରି ସାର୍? ପ୍ରଣବ ପ୍ରକାଶ ଦାସ ବିଭିନ୍ନ ଜାଗାରେ ସିନିୟର ଲିଡରମାନେ ଡକାଯାଇନି।
ଦେଖନ୍ତୁ, ସେଇଟା ତ କଥା ମୁଁ କହିପାରିବିନି କି ସିନିୟର ଲିଡର କାହିଁକି ଆସିଲେ କି ନ ଆସିଲେ। ସେ ଆମର ସୁପ୍ରିମୋ ସେ ନିଜେ ସମସ୍ତଙ୍କୁ ଡକା ହେଇଥିଲା, କିନ୍ତୁ କିଏ ବ୍ୟସ୍ତତାରେ କିଏ ଆସିପାରିଲେନି। କିନ୍ତୁ ଯେହେତୁ ଆମର ଆପଣ ପ୍ରଶ୍ନ କଲେ କି ଗୋଟେ ସାଙ୍ଗଠନିକ ହିସାବରେ ଯଦି ତାଙ୍କୁ ଦାୟିତ୍ୱ ଦିଆଯାଏ ହେଲେ କ'ଣ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆମର ମହିଳାମାନେ ସୁରୁଖୁରୁ ଭାବରେ ସେମାନେ ମାନେ ନିଜେ ସେ ପ୍ରତ୍ୟେକ ମହିଳାଙ୍କୁ ଟଚ୍ କରିଥିଲେ। ପ୍ରତ୍ୟେକ ମହିଳା ଏଇଠି ଆମର 4 ଲକ୍ଷ ମହିଳା ସାଙ୍ଗରେ ସେ କାମ କରିଛନ୍ତି। ଆଉ ଭଲ ଭାବରେ ଆମର ଯେ ମିଶନ ଶକ୍ତି ଜରିଆରେ ଏବଂ ଆମର SHG ମା ମାନେ ସେମାନେ ମାନେ ବିଗତ ସମୟରେ ସେମାନେ ମାନେ ଫିଲ୍ କରୁଥିଲେ କି ଆମେ କିଛି ଅଛୁ। ଆଉ ସେ ଅନୁସାରେ ଆଜି ଯଦି ଆମର ସୁପ୍ରିମୋ ଯାହା ବି ନିଷ୍ପତ୍ତି ନେବେ, ସେଇଟା ଆମେ ସ୍ୱାଗତ କରିବା ସେଟାକୁ।
ତାଙ୍କୁ ଦାୟିତ୍ୱ ଦିଆଗଲେ, ସଂଗଠନ ଦାୟିତ୍ୱ କି ପାର୍ଟିର ମେନ୍ ଲିଡର କରାଗଲେ ତାଙ୍କୁ କିପରି ରହିବ? ଲୋକ ସମସ୍ତେ ଗ୍ରହଣ କରିବେ ଆଉ ଆଗକୁ ଯାଇପାରିବେ, 2024 29 ବିଜୟ ଲାଭ କରିବେ?
ଦେଖନ୍ତୁ, କୌଣସି ରାଜ୍ୟରେ ଯିବେ କି ଭାରତବର୍ଷରେ ଆପଣଙ୍କର ମହିଳା ସଶକ୍ତିକରଣ ସମସ୍ତେ ସବୁ ସରକାରଙ୍କର ମାନେ ଦାୟିତ୍ୱ ଥାଏ କି ଯଦି ମହିଳାମାନେ ସଶକ୍ତି ହେବେ ହେଲେ ଆସନ୍ତା ସମୟରେ ସେ ରାଜ୍ୟଟା କି ସେ ଦେଶଟା ପ୍ରଗତି କରିବ। ସେ ଅନୁସାରେ ଯେଉଁ ହିସାବରେ ବିଗତ ସମୟରେ ଆମର ସରକାର ସେ ନବୀନ ପଟ୍ଟନାୟକ ଥିଲେ, ସେ ସମୟରେ ଯେଉଁ ଅନୁମାନରେ ମାନେ ଏଇ ମିଶନ ଶକ୍ତି ଜରିଆରେ ଯାହା ବି କାମ ହେଇଥିଲା, ସେ ଅନୁସାରେ ମହିଳାମାନେ ଯେଉଁ ଅନୁସାରେ ସଶକ୍ତି ହେଇଥିଲେ, ସେ ଅନୁସାରେ ମୋତେ ଲାଗୁଛି କି ମହିଳାମାନେ ଯେଉଁମାନେ ଏବେ ମାନେ ହନ୍ତସନ୍ତ ଅଛନ୍ତି, ବର୍ତ୍ତମାନ ଯେ ସରକାରର ନିଷ୍ପତ୍ତି ବାରମ୍ବାର ତାଙ୍କର ଅଗେନଷ୍ଟରେ ନିଆହେଉଛି, ସେ ଅନୁସାରେ ମୋତେ ଲାଗୁଛି କି ଆସନ୍ତା ସମୟରେ ଆମର ଯଦି ଭଲ ଦାୟିତ୍ୱ ନିଆଯିବ ହେଲେ ଆସନ୍ତା ସମୟରେ ଆମର ମହିଳାମାନେ ନିଜେ ହିସାବରେ ଆକର୍ଷିତ ହେବେ ଆଉ ଆମର ପାର୍ଟି କୁ ଭଲ ପ୍ରଦର୍ଶନ ଆସନ୍ତା ସମୟରେ ନିହାତି ଭାବରେ ହେବ।
ସାର୍, ସୁଜାତା ରାଉତଙ୍କୁ ଯେପରି ଭାବରେ ଦାୟିତ୍ୱ ଦେଲେ, ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆଯିବ, ଯେପରି ଭାବରେ ସଂଗଠନ ସମ୍ପାଦକ କୁହନ୍ତୁ, ବଡ଼ ଦାୟିତ୍ୱ ଦିଆଯିବା ଉଚିତ କି ଆପଣଙ୍କ ମତ?
ସେଇଟା ଆମର ସୁପ୍ରିମୋ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ସେ ଭର୍ଡିକ୍ଟଟା। ସେ ନିଜେ ଯାହା ଦାୟିତ୍ୱ ଦେବେ, କାହାକୁ ବି ଦେବେ, ଆମେ ସ୍ୱୀକାର କରିବା। କିନ୍ତୁ ସେଇଟା ମୁଁ ମତାମତ ଦେବା ଭୁଲ ହେବ।
ସାର୍, ଆପଣ ଏବେ କହିଲେ ମହିଳା ଇ କାର୍ଡ଼ ଖେଳିବେ, ମହିଳାଙ୍କ ପାଇଁ 2029ରେ ବିଜୟ ଲାଭ କରିବାକୁ ଗଲେ ମହିଳାଙ୍କୁ ଯେପରି ଆପଣ ବିରୋଧରେ ଅଛନ୍ତି, ସେବେଳେ ମହିଳାଙ୍କୁ ହିଁ ଟାର୍ଗେଟ କଲେ ଆପଣ ଜିତିପାରିବେ ବୋଲି ବି କହିଲେ। କିନ୍ତୁ ତାଙ୍କୁ ଦେଲେ ତ ଦାୟିତ୍ୱ ସୁରୁଖୁରୁରେ ହେବ।
ସେ ଯେହେତୁ ଆଇଏଏସ୍ ଅଫିସର ଥିଲେ।
ତ ସେଇଟା ଭର୍ଡିକ୍ଟଟା ଭର୍ସନ ସେ ଆମର ସୁପ୍ରିମୋ ହିଁ ଦେଇପାରିବେ, କାହିଁକି ସେ ଆମର ସୁପ୍ରିମୋ ଆଉ ସେ ପାର୍ଟିର ପ୍ରେସିଡେଣ୍ଟ। ସେ ଅନୁସାରେ ସେଇ ନିଜେ ଯଦି ସେ ସୁଜାତା କାର୍ତ୍ତିକେୟନ ରାଉତକୁ ନେଇକରି ଆସିଛନ୍ତି ଆମର ଇଏରେ ପାର୍ଟିରେ କର୍ମୀ ହିସାବରେ, ତ ସେଇ ଆସନ୍ତା ସମୟରେ ନିଷ୍ପତ୍ତି ନେବେ, ଯାହା ବି ନେବେ ଆମେ ସ୍ୱୀକାର କରିବା।
ସାର୍, ଆଉ ଗୋଟେ ଦେଖିବେ, ଯେପରି ଭାବରେ ପ୍ରଶ୍ନ ରହୁଛି ଯେ ସୁଜାତା ଆସିଲା ବେଳେ ସିନିୟର ଲିଡର ମାନେ ଠିଆ ହେଇଥିଲେ, ତା ମାନେ ଇଙ୍ଗିତ କରୁଛି ମାନେ ସୁଜାତା ହେଉଛନ୍ତି ପାର୍ଟିର ଅବିକା ମୁଖ୍ୟ କର୍ଣ୍ଣଧାର।
ଦେଖନ୍ତୁ, କେବେ ବି ପାର୍ଟି ଆମର ସିନିୟର ଲିଡର୍ସ ମାନଙ୍କୁ ବେଖାତିର କରିନାହାନ୍ତି। ସିନିୟର ଲିଡର ମାନେ ଆମର ପାର୍ଟିରେ ଅଛନ୍ତି। ସେମାନେ ଯାହା ବି ଆମର ପାର୍ଟିର ନିଷ୍ପତ୍ତି ହେଇଛି, ସେ ସମୟରେ ସବୁବେଳେ ଆମର ପାର୍ଟିର ସୁପ୍ରିମୋ ସବୁବେଳେ ସେମାନଙ୍କୁ ମତାମତ ନେଇକରି ହିଁ ନିଷ୍ପତ୍ତି ନେଉଛନ୍ତି।
ସୁଜାତା କାଲି ଆସିଲେ, ପ୍ରଥମ ପ୍ରାଇମେରୀ ସଦସ୍ୟ ନେଲା ବେଳେ ସିନିୟର ଲିଡର ଠିଆ ହେଇଥିଲେ। ଏଥିରୁ ସାର୍ କ'ଣ ଅନୁମାନ କରାଯାଉଛି, ସୁଜାତା ନିଶ୍ଚୟ ପାୱାରଫୁଲ ହେବେ?
ଦେଖନ୍ତୁ, ଆମର ସୁପ୍ରିମୋ ଏବଂ ଆମର ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କୁ ସମ୍ମାନ ଦେଇକରି ଆସୁଛି। ଆଉ ସେ ଅନୁସାରେ ଯେଉଁ ଆମର କଲଚର ଅଛି ଆମର ଓଡ଼ିଶାର, ସେଇଥିରେ ଆମର ମା ମାନଙ୍କୁ ଯଦି ସମ୍ମାନ ଦେବା, ଯଦି ଆମର ଓଡ଼ିଶାର ଝିଅ ଯଦି ସେଇଥିରେ କିଛି ଆମର ପରିବାରରେ ସାମିଲ ହେଉଛି, ଆମେ ନିଶ୍ଚିତ ଭାବରେ ସେଇଠି ଠିଆ ହେଇକରି କିଏ ସମ୍ମାନ ଦେଉଛନ୍ତି ହେଲା ସେଇଟାକୁ ସ୍ୱୀକାର କରିବା କଥା। ସେଥିରେ କିଛି
ଶେଷ ପ୍ରଶ୍ନ ରହିବ ସାର୍ ଯେ ସୁଜାତାଙ୍କୁ ଦାୟିତ୍ୱ ଦେବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ସେ ନିଜେ ତାଙ୍କର ଅଭିଭାଷଣରେ କହିଲେ କି 24 ବର୍ଷ କି ସେ ପ୍ରୋବେସନ୍ ପିରିୟଡ଼ ଠାରୁ ନେଇକରି ଏପର୍ଯ୍ୟନ୍ତ ମାନେ ସେ ସୁରୁଖୁରୁ ଭାବରେ ଓଡ଼ିଶାଙ୍କ ମାନଚିତ୍ରକୁ ସେ ବୁଝିଛନ୍ତି। ସେ ଅନୁସାରେ ମହିଳାମାନେ କେଉଁ ହିସାବରେ ସେମାନେ ସଶକ୍ତି ହେବେ, ସେ ଅନୁସାରେ ସେମାନେ ମାନେ ପୁରା ସୁରୁଖୁରୁ ହିସାବରେ ଷ୍ଟଡି କରିଛନ୍ତି। ଆଉ ସେ ଅନୁସାରେ ଯଦି ଆସନ୍ତା ସମୟରେ କିଛି ପାର୍ଟି ତରଫରୁ କି ଆମର ସୁପ୍ରିମୋ ତରଫରୁ ଯଦି କିଛି ପଦକ୍ଷେପ ପଜିଟିଭ ହେବ, ପାର୍ଟି ପାଇଁ ପଜିଟିଭ ହେବ ଏବଂ ଆମର ରାଜ୍ୟ ପାଇଁ ପଜିଟିଭ ହେବ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।